ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଅଲିଉଡ଼କୁ। ଆପଣ ବହୁତ ଟାଇମ୍ରେ କହୁଥିଲେ କେଉଁଠି ଥିଏଟର ଅଛି, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଲୋକେସନ୍ କଟକରେ, ଆପଣ କଟକରେ ରହୁଛନ୍ତି, ପର୍ଟିକୁଲାର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ କଟକରେ ରହୁଛନ୍ତି, ଆପଣ କହୁଛନ୍ତି ଥିଏଟର କେଉଁଠି ହେଉଛି, ନାଟକ କାହାର ହେଉଛି। ଆମର ଅଲରେଡ଼ି ବହୁତ ଦିନ ହେଲାଣି ରିହର୍ସାଲ୍ ଚାଲିଥିଲା ଗୋଟେ ନାଟକ, ସେଥିରେ ଆମର 4ରୁ 5 ଜଣ ଆର୍ଟିଷ୍ଟ ଦରକାର, କାଲି ଦରକାର। ତ ଡେଫିନେଟଲି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ଦେଇଦେବି, ଡାଇରେକ୍ଟରଙ୍କ ନମ୍ବର, ତାଙ୍କ ସହିତ କଥା ହେବେ। ଡେଫିନେଟଲି ଆଜି କଲ୍ କରନ୍ତୁ, କଥା ହୁଅନ୍ତୁ। କାଲି ରିହର୍ସାଲ୍ ଅଛି, କଟକରେ ରିହର୍ସାଲ୍ ଅଛି, ରିହର୍ସାଲ୍ ଦେବେ। ଆଉ ପହରଦିନ ନାଟକ ଅଛି, 5 ତାରିଖରେ ନାଟକ ଅଛି। କାଲି 4 ତାରିଖ ପୁରା ହୋଲ୍ ଡେ ରିହର୍ସାଲ୍ ରହିବ। ଲୋକେସନ୍ ତାଙ୍କୁ ପଚାରିବେ, ସିଏ କହିଦେବେ। ଗୋଟେ ଦିନ ରିହର୍ସାଲ୍ ହେବ ଆଉ ନାଟକ ହେବ ପହରଦିନ 5 ତାରିଖରେ ନାଟକ ହେବ। ହଁ, ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ କି ଗୋଟେ ଦିନରେ କ'ଣ ରିହର୍ସାଲ୍ ଦେବି, କେମିତି କ'ଣ କରିବି? ରିଜନ୍ ଏଇଥିପାଇଁ, ଆପଣ ଏକ ତ ଜାଣିନାହାନ୍ତି କି କେଉଁଠି ନାଟକ ହେଉଛି କି କାହାର କଣ୍ଟାକ୍ଟ ପାଇନାହାନ୍ତି ବା ଜାଣିନାହାନ୍ତି ଆପଣ। ତ ଆପଣ ଗୋଟେ ପ୍ରଡକ୍ସନ୍ ଆପଣ ଇନଭଲ୍ଭ ହେଇଯିବେ, ରିହର୍ସାଲ୍ ଦେବେ, ଯାହା ବି ଆପଣଙ୍କର ସେଥିରେ ଥାଉ, ଚାରିପଦ ଡାଇଲଗ୍ ଥାଉ, ପଦେ ଡାଇଲଗ୍ ଥାଉ, ଆପଣ ଇନଭଲ୍ଭ ତ ସେଥିରେ ହେବେ ନା। ଗୋଟେ ପ୍ରଡକ୍ସନ୍ ତା ପରଦିନ ହେବ, ମାନେ 5 ତାରିଖରେ ହେବ, କାଲି ଆପଣଙ୍କର ରିହର୍ସାଲ୍ ରହିବ, 5 ତାରିଖରେ ଆପଣଙ୍କର ପ୍ରଡକ୍ସନ୍ ହେବ, ମାନେ ଫାଇନାଲ୍ ଷ୍ଟେଜ୍ ହେବ। ତ ସେଠିକି ଯିବେ, ତା ସହିତ ସେଠି ବହୁତ ସାରା ନାଟକ ଲୋକ ଆସିଥିବେ, ବହୁତ ନାଟୁଆ ଆସିଥିବେ, ତ ତାଙ୍କ ପାଖାପାଖି ସେଇଠିକା ଲୋକେସନର ସେଠି ଆପଣ ବହୁତ ସାରା ନମ୍ବର ଆଣିପାରିବେ, ବହୁତ ଜଣ ଥିଏଟର ଗ୍ରୁପ୍ର ନମ୍ବର ଆପଣ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି କଟକରେ କେଉଁଠି ଥିଏଟର ହେଉଛି ଜାଣିବା ପାଇଁ, ତା ସହିତ ଡେଫିନେଟଲି ନାଟକ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଯେଉଁ ନମ୍ବର ଦେଉଛି ମୁଁ, ତାଙ୍କ ନାଁ ନିବେଦନ ସାର୍ ଡିରେକ୍ଟର, ତାଙ୍କ ନମ୍ବର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆଉ ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ଆଉ ତାଙ୍କୁ କୁହନ୍ତୁ କି ତାଙ୍କର 4ରୁ 5 ଜଣ ମେଲ୍ ଆର୍ଟିଷ୍ଟ ଦରକାର, ଜଣେ ଫିମେଲ୍ ଆର୍ଟିଷ୍ଟ ଦରକାର, 4ରୁ 5 ଜଣ ମେଲ୍ ଆର୍ଟିଷ୍ଟ ଦରକାର। ଯଦି ଆପଣଙ୍କ ଲୋକେସନ୍ କଟକରେ, ଯେତେ ଶୀଘ୍ର ଆଜି ଭିଡ଼ିଓ ଦେଖିବା ପରେ, ଭିଡ଼ିଓ କମ୍ପ୍ଲିଟ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଦେଖି ସାରିଲା ପରେ ତାଙ୍କୁ କଲ୍ କରନ୍ତୁ, କଲ୍ କରିକି କୁହନ୍ତୁ କାଲି କେଉଁଠି ଦେଖାହେବି ଆଉ ରିହର୍ସାଲ୍ କେତେବେଳେ ଯିବି। କମ୍ପଲସରି ଯାଆନ୍ତୁ, ଗୋଟେ ରିହର୍ସାଲ୍ ପ୍ରୋସେସ୍ରେ ରହିବେ, ଜାଣିବେ କ'ଣ ରିହର୍ସାଲ୍, ତା ସହିତ ପହରଦିନ ନାଟକ କରିବେ। ତାପରେ ସେଇଠି ବହୁତ ବହୁତ ସାରା ଆର୍ଟିଷ୍ଟ ଥିବେ, ବହୁତ ଲୋକ ଥିବେ, ତାଙ୍କ ଥ୍ରୋରେ ଆପଣ ଜାଣିପାରିବେ ସେଠି ଆଉ କେଉଁ ନାଟକ ଦଳ ଅଛନ୍ତି, ଆଉ କେଉଁ ଟିମ୍ ଅଛି, ତାଙ୍କ ସହିତ ଆପଣ କଣ୍ଟାକ୍ଟ ହେଇକି ନାଟକ କରିପାରିବେ, କଣ୍ଟାକ୍ଟ ବଢ଼ିବ। ଯେଉଁଦିନ ପରଫର୍ମାନ୍ସ ହେବ, ଯେଉଁଦିନ ପ୍ଲେ ହେବ, ଫାଇନାଲ୍ ଷ୍ଟେଜ୍ ହେବ, ସେଠିକି ବହୁତ ସାରା ନାଟୁଆ ଲୋକ ଯିବେ, ନାଟକ ଲୋକ ଯିବେ, ଆର୍ଟିଷ୍ଟ ଯିବେ ବି। ସେଠି ବି ନାଟକ ସରିଲା ପରେ ବା ନାଟକ ପୂର୍ବରୁ ବହୁତ ଜଣ ଆପଣଙ୍କୁ ଆସିକି ଦେଖା କରିବେ, ଆପଣଙ୍କ ଡିରେକ୍ଟରଙ୍କୁ। ତା ସହିତ ସେଠି ବହୁତ ସାରା ସେ ଯେଉଁ ଅର୍ଗାନାଇଜର ଯିଏ, ତାଙ୍କ ସହିତ କଥା ହେଇକି ଆଉ ଏଠି କିଏ ନାଟକ ଟିମ୍ ଅଛି, ସେଠୁ ବି ଆପଣ ବହୁତ ସାରା କଣ୍ଟାକ୍ଟ ପାଇପାରିବେ। ମୁଁ ଆପଣଙ୍କୁ ଆଗରୁ ବହୁତ ଥର ଏ କଥା କହିଛି କି ଆପଣଙ୍କର ମାଇଣ୍ଡରେ ନଥାଉ କି ମୋତେ ଗୋଟେ ବଡ଼ ରୋଲ୍ ମିଳୁ କି ଛୋଟ ରୋଲ୍ ମିଳୁ, କେଉଁଠି କାମ ମିଳୁଛି, କେଉଁଠି ଅଡ଼ିସନ୍ ହେଉଛି, ଯାଆନ୍ତୁ କମ୍ପଲସରି କାମ ଆଉ ଶିଖିବା ମାଇଣ୍ଡରେ ଯାଆନ୍ତୁ। ତା ସହିତ ସେଠି ବହୁତ ସାରା କଣ୍ଟାକ୍ଟ ଗୋଟାନ୍ତୁ, କଣ୍ଟାକ୍ଟ ଗୋଟେଇଲେ ଆପଣଙ୍କ ଆଗକୁ କାମ କରିବା ପାଇଁ ସୁବିଧା ହେବ। ତ ଡେଫିନେଟଲି ଯଦି ଆପଣ କଟକରେ ରହୁଛନ୍ତି, ବଢ଼ିଆ ସୁଯୋଗ ଅଛି। 4ରୁ 5 ଜଣ ପୁଅ ପିଲା ଦରକାର, ଜଣେ ଝିଅ ପିଲା ଦରକାର ଆର୍ଟିଷ୍ଟ ଆକ୍ଟିଂ କରିବା ପାଇଁ। ଡେଫିନେଟଲି ଏଇ ଭିଡ଼ିଓ ସରିଲା ପରେ କଣ୍ଟାକ୍ଟ କରନ୍ତୁ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ଅଛି। ଡିରେକ୍ଟର ସାର୍ଙ୍କ ନମ୍ବର ହେଲା ନିବେଦନ ସାର୍। ନିବେଦନ ସାର୍ଙ୍କ ବିଷୟରେ କହିଦେଉଛି, ସିଏ ବହୁତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କାମ କରୁଛନ୍ତି, ବହୁତ ସାରା ନାଟକରେ ବି କାମ କରୁଛନ୍ତି, ଡିରେକ୍ସନ୍ ଦେଇଛନ୍ତି, କାମ କରିଛନ୍ତି ମାନେ ଡିରେକ୍ସନ୍ ଦେଇଛନ୍ତି। ତ ବହୁତ ଲାଭ ଆପଣଙ୍କୁ ହେଇପାରିବ ଯଦି ତାଙ୍କ ସହିତ କଣ୍ଟାକ୍ଟ ରହିବେ। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ବି ଆପଣଙ୍କୁ ସେ ଇନଭଲ୍ଭ କରିପାରିବେ। ବଟ୍ ଆପଣଙ୍କର ସେତିକି ଥିବା ଦରକାର କି ଶିଖିବା ପାଇଁ ଇଚ୍ଛା ଥିବା ଦରକାର, କାହିଁକିନା ଜଣେ ଡାଇରେକ୍ଟର ଯେତେବେଳେ ସେ ନୂଆ ଆର୍ଟିଷ୍ଟ ଭିତରେ ସେତିକି ଇଣ୍ଟରେଷ୍ଟ ଥିବ ଯଦି ଦେଖୁଛନ୍ତି ସିଏ, ତାହେଲେ ଡେଫିନେଟଲି ସେ କଣ୍ଟାକ୍ଟ କରିବେ। ତ ଏଇ କଥା ଆପଣଙ୍କର ରହିଲା କି ଯଦି ଆପଣ କଟକ ଲୋକେସନ୍, ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ନମ୍ବର ଡିସ୍କ୍ରିପ୍ସନ୍ ଅଛି, ନା ନିବେଦନ ସାର୍। କାଲି ରିହର୍ସାଲ୍ ଅଛି, ହୋଲ୍ ଡେ ରିହର୍ସାଲ୍ ରହିବ କଟକରେ, ପହରଦିନ ନାଟକ ଅଛି। ରୋଲ୍ ଛୋଟ ହେଇଥାଉ ବଡ଼ ହେଇଥାଉ, ସେଥିରେ ଜମା ମାଇଣ୍ଡରେ ରଖିବେନି ମୋର ଗୋଟେ କ'ଣ ଛୋଟ ରୋଲ୍, ମୋ ଗୋଟେ 4 ଦିନ ରିହର୍ସାଲ୍ କି ମାସେ ରିହର୍ସାଲ୍ ହୋଇ ନାଟକରେ କି 10 ଦିନ 15 ଦିନ ରିହର୍ସାଲ୍, କ'ଣ ଗୋଟେ ଦିନରେ ମୁଁ କ'ଣ କରିବି? ହଁ, ଆପଣ ଏଇ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଛି, ଏହା ଆସୁଛି, କିନ୍ତୁ ତାର ଆନ୍ସର ସିମ୍ପଲ୍ ଆନ୍ସର ହେଲା ଆପଣ ଗୋଟେ ପ୍ରଡକ୍ସନରେ ଇନଭଲ୍ଭ ହେବେ, ପ୍ରଡକ୍ସନରେ ବହୁତ ସାରା କଥା ଜାଣିବେ, ବହୁତ ସାରା କଣ୍ଟାକ୍ଟ ଆପଣଙ୍କୁ ମିଳିବ। ସେଠି ବହୁତ ସାରା ପିଲା ଥିବେ ଯାହାଙ୍କ ଲୋକେସନ୍ ସେଇଠି କଟକରେ, ଯିଏ ଅଲରେଡ଼ି ନାଟକ କରୁଥିବେ, ଯିଏ ଜାଣିଥିବେ କଟକରେ ଆଉ କେଉଁ ସଂସ୍ଥା ଅଛି, ତାଙ୍କ କତିରୁ ତାଙ୍କ ନମ୍ବର ଆଣିପାରିବେ। ସେଠିକା ଯେଉଁ ଡିରେକ୍ଟର ଯିଏ ତାଙ୍କ କତିରୁ ନମ୍ବର ଆଣିପାରିବେ, ସେ ଯେଉଁ ଅର୍ଗାନାଇଜର ଯିଏ ତାଙ୍କ କତିରୁ କେଉଁ ପାଖାପାଖି ନାଟକ ସଂସ୍ଥାର ନମ୍ବର ଆଣିପାରିବେ। କାହିଁକିନା ବହୁତ ଜଣ ପଚାରୁଥିଲେ କି କଟକର କେଉଁଠି ନାଟକ ହେଉଛି, ମୋତେ ଟିକେ ଜଏନ୍ କରାନ୍ତୁ। ତ ଡେଫିନେଟଲି ଯଦି ଆପଣ କଟକରେ ନାଟକ କରିବା ପାଇଁ ଚାହୁଁଛନ୍ତି, କଟକରେ ବହୁତ ସାରା କଣ୍ଟାକ୍ଟ ଗୋଟାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ ହୁଅନ୍ତୁ। କେଉଁଥିରେ? ନମ୍ବରରେ ଦେଇଛି, ଡିରେକ୍ଟର ସାର୍ ନିବେଦନ ସାର୍। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣ ଏଇ ଭିଡ଼ିଓ ଅଲଗା କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଯେଉଁଥିରେ ଆପଣଙ୍କୁ ବି ବହୁତ ସାରା କଣ୍ଟାକ୍ଟ ମିଳିଯିବ, ତ ବ୍ୟସ୍ତ ହେବାର ନାହିଁ। ଆଉ ଯଦି ଚାହୁଁଛନ୍ତି ଇନିସିଆଲ ଟ୍ରେନିଂ ଆରମ୍ଭ କରିବା ପାଇଁ, ଷ୍ଟୁଡ଼ିଓ ହିସାବରେ ଅନଲାଇନ୍ ବି ଜଏନ୍ କରିପାରିବେ। ଆଉ ୟା ପୂର୍ବ ଭିଡ଼ିଓରୁ ତ ମୁଁ ଅଲରେଡ଼ି କହିସାରିଥିଲି କି ଷ୍ଟୁଡ଼ିଓ ହିସାବରେ ଅଫଲାଇନ୍ ଷ୍ଟାର୍ଟ ହେଉଛି କେବେ ନା, ଆମର ପ୍ଲାନିଂ ଅଛି 7ରୁ 8ରୁ ଏଇ ମାସ 7 ତାରିଖ 8 ତାରିଖରୁ ଆରମ୍ଭ ହେଉଛି, ତ ଡେଫିନେଟଲି ମୋତେ 2-3 ଦିନ ଭିତରେ, 2-4 ଦିନ ଭିତରେ ଡେଫିନେଟଲି ମୋତେ ଆସିକି ଦେଖା କରନ୍ତୁ। ଯଦି ଆମ ଷ୍ଟୁଡ଼ିଓ ଏସ୍ବିଆର ଅଫଲାଇନ୍ ୱାର୍କସପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 2 ମାସର ଆପଣଙ୍କ ଟ୍ରେନିଂ ରହିବ, ତା ସହିତ ଗୋଟେ ନାଟକ ରହିବ, ପ୍ରଡକ୍ସନରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋତେ ଦେଖା କରନ୍ତୁ, ଆସିକି ଦେଖା କରନ୍ତୁ। ମୁଁ କଳ୍ପନା ପାଖାପାଖି ରହୁଛି, ମୋତେ ଏଇଠି ଆସି କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି କେଉଁଠି ଲୋକେସନ୍। ଦେଖାଇକି ଆପଣ 2 ମାସରେ ଗୋଟେ ନାଟକ ପ୍ରଡକ୍ସନ୍ କରିବେ, ବେସିକ୍ ଟ୍ରେନିଂ ରହିବ, ତା ସହିତ ଷ୍ଟୁଡ଼ିଓ ଏସ୍ବିଆର ଆଗକୁ ଯେତେ ପ୍ରଡକ୍ସନ୍ ଆସିବ ସେଥିରେ ବି କାମ କରିପାରିବେ, ସେଥିରେ ବି ନାଟକ କରିପାରିବେ। ତ ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଦୂରରେ ଅଛନ୍ତି, ଅନଲାଇନ୍ରେ ଷ୍ଟୁଡ଼ିଓ ଏସ୍ବିଆରରେ ଜଏନ୍ ହୁଅନ୍ତୁ। ଯଦି ପାଖରେ ଅଛନ୍ତି ଭୁବନେଶ୍ୱରରେ, ଡେଫିନେଟଲି ଅଫଲାଇନ୍ରେ ଜଏନ୍ ହୁଅନ୍ତୁ, କାହିଁକିନା ବହୁତ ସାରା କାମ ଏଥିରେ ହେବ। କ'ଣ କାମ ହେବ ଏକ୍ସଟ୍ରା ନା, ଆପଣଙ୍କ ଯେତେବେଳେ ଟ୍ରେନିଂ ରହିବ, ସେ ଟ୍ରେନିଂ ଭିତରେ ବହୁତ ଜଣ ଯେଉଁମାନେ ଅଲରେଡ଼ି ଏଇ ଫିଲ୍ଡରେ ବହୁତ କିଛି କାମ କରିଛନ୍ତି, ବହୁତ କଥା ଜାଣିଛନ୍ତି, ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ଆପଣଙ୍କୁ ଟ୍ରେନିଂ କରିବେ। ଯିଏ ଗୀତରେ କିଛି ଏକ୍ସପିରିଏନ୍ସ ଅଛି, ସିଏ ଆପଣଙ୍କୁ ଟ୍ରେନିଂ କରିବେ, କାହିଁକିନା ମେକଅପ୍ରେ ଯାହାଙ୍କର ଏକ୍ସପିରିଏନ୍ସ ଅଛି ସିଏ ଆପଣଙ୍କୁ ଟ୍ରେନିଂ କରିବେ। ଜଣେ ଡିରେକ୍ଟର ତାଙ୍କୁ ସିଏ ଆପଣଙ୍କୁ ଟ୍ରେନିଂ କରିବେ। ତା ସହିତ ନାଟକ ଗୋଟେ କିଛି ଦିନ ରିହର୍ସାଲ୍ ରହିବ, ତ ବହୁତ କଥା ଜାଣିବେ, ବହୁତ କଥା ଶିଖିବେ। ସର୍ଟ ପିରିୟଡ଼ରେ ବହୁତ କମ୍ ପଇସାରେ ବହୁତ ଭଲରେ ଶିଖିପାରିବେ ଆପଣ। ତା ସହିତ ଆ ପରେ ତ ବହୁତ ସାରା କାମ ଆସିବ ଯେଉଁଥିରେ ଆପଣ ଇନଭଲ୍ଭ ହେଇ କରିପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।